ଶାଢ଼ୀ ପିନ୍ଧି ଲହର ପରନରେ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରା ଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଦେଖନ୍ତୁ, ଆଜି ଯେହେତୁ ଦୁର୍ଗାଷ୍ଟମୀ, ତ ସେଇଥିପାଇଁ ମୁଁ ସକାଳୁ ସକାଳୁ କାମ ସାରିକି ପୂଜା ପାଇଁ ପଳେଇ ଆସିଛି। ସର୍ବପ୍ରଥମେ ଆପଣମାନଙ୍କୁ କହିଦେଉଛି, ହ୍ୟାପି ଦୁର୍ଗାଷ୍ଟମୀ। ଆଉ ମାତା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆପଣମାନେ ଦୁର୍ଗାଷ୍ଟମୀ କେଉଁଠି ପାଳନ କଲେ, କେମିତି ପାଳନ କଲେ, କମେଣ୍ଟରେ ଜଣାଇବେ। ତ ଏବେ ଦେଖନ୍ତୁ, ମୁଁ ପୂଜା ପାଇଁ ତ ପଳେଇ ଆସିଛି। ତ ଆସିକି ଟିକେ ଭୋଗରାଗ କିଣିଦେଲି ସେଇଠି। ଆଉ କିଣି ସାରିକି ଏପଟେ ମୁଁ ଧୂପ ଦୀପ ଜଳାଉଛି। ଆଉ ଏଇଟା ହେଉଛି ଦେଖନ୍ତୁ ଆମ ଭଜପୁର ପୂଜା ମଣ୍ଡପ। ଆଉ ଏଇଟା ଆମ ଘର ପାଖରେ ହୁଏ ନା, ତ ସେଇଥିପାଇଁ ମୁଁ ଏଇଠି ପୂଜା କରିନେଉଛି। ଆଉ ଏଇଠି ବି ବହୁତ ଭିଡ଼ ହେଇଥିଲା। ଆଉ ମୋ ସାଙ୍ଗରେ ଝିଅ ବି ଯାଇଥିଲା। ଝିଅ ବି ଦୀପ ଲଗେଇବ ବୋଲି ଜିଦି କରୁଛି। ମୁଁ କହିଲି କି ତୁ ଦୀପ ଲଗାନି ମା, ତୁ ଧୂପ ଲଗେଇଦେ। ତ ସେଇଥିପାଇଁ ମୁଁ ତାକୁ ଟିକେ ଧୂପ ଲଗେଇକି ଧରି ଦେଉଛି। ତାପରେ ମୁଁ ଦୀପ ଧୂପ ଲଗେଇ ସାରିବି, ତାପରେ ପୂଜା କରିବା ପାଇଁ ଯିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ପୂଜାର ଭିଡ଼ିଓ ଦେଖିଦିଅନ୍ତୁ। ପୂଜାର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ତାପରେ ମୁଁ ଘରକୁ ଯିବି। ଘରକୁ ଯାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିତରକୁ ପଳେଇ ଆସିଛି ପୂଜା ପାଇଁ। ତ ଆପଣମାନେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ କି କେତେ ମାତ୍ରାରେ ଭିଡ଼ ହେଇଛି। ସେଇଥିପାଇଁ ମୁଁ ଆଉ ପୂଜାର ପୁରା ପାଖରୁ ଭିଡ଼ିଓ ବନେଇ ପାରୁନି, କାହିଁକିନା ହଜବେଣ୍ଡ ପଛରେ ଅଛନ୍ତି, ସେ ହିଁ ଟିକେ ମୋବାଇଲଟା ଧରିଥିଲେ। ଆଉ ବହୁତ ଭିଡ଼ ହେଇଛି ନା, ଲାଇନ୍ରେ ଯାଇକି ଛିଡ଼ା ହେଇକି ଦେଲି, ଭୋଗ ବଢ଼େଇଲି ଆଉ ତାପରେ ମୁଁ ପୂଜା କଲି। ଆଉ ସେଇଥିପାଇଁ ଆପଣମାନେ ଖାଲି ମାଆଙ୍କୁ ଦର୍ଶନ କରିନିଅନ୍ତୁ, ତାପରେ ମୁଁ ପୂଜା ସାରେ। ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା। ଆଉ ତାପରେ ଆମେ ସନ୍ଧ୍ୟାବେଳେ ଆଉ ଥରେ ବୁଲିବା ପାଇଁ ଆସିବି। ସେତେବେଳେ ମୁଁ ହୁଏତ ନୁହେଁ, ଭିଡ଼ିଓ ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଟା ହେଉଛି ଆମ ଭଞ୍ଜପୁର ଦୁର୍ଗା ପୂଜା ମଣ୍ଡପ। ଆଉ ହେଉଛି 36 ବର୍ଷ ହେଇଛି। ସବୁ ତ ଆପଣମାନେ ଦେଖିଦେଲେ, ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ତ ଦେଖନ୍ତୁ, ଆମେ ଏବେ ପୂଜା ସାରିକି ମା ଝିଅ ପଳେଇ ଆସିଲୁ। ସିଏ ଆସିଲା ବେଳେ କହୁଛି କି ମା, ମୁଁ ଏଇଠି ଟିକେ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ କି ମଲେଇ ଖାଇବି ବୋଲି କହିଲା। ତ ସେ କହିଲା ବୋଲି ହଜବେଣ୍ଡ କହିଲେ, ଯାଅ କିଣିକି ଟିକେ ନେଇ ଆସ। ତ ତାକୁ ଦେଇଦେଉଛି ଟିକେ କିଣିକି। ଆଉ ତ ସିଏ ତାର ଆଇସ୍କ୍ରିମ୍ ପାଇକି ବହୁତ ଖୁସି ହେଇଗଲା। ତାକୁ ଥଣ୍ଡା ଧରେ ନା, ସେଇଥିପାଇଁ ଏତେ ଦିଏନି। ବଟ୍ ପୂଜା କରିକି ଆସିଲା ବୋଲି କହିଲା ବି କି କ'ଣ, ତା ବାପା ରାଜି ହେଇଗଲେ, କହିଲେ ଝିଅକୁ ଗୋଟେ ଆଇସ୍କ୍ରିମ୍ ଦେଇଦିଅ। ତ ଆଇସ୍କ୍ରିମ୍ ନେଇକି ଆମେ ଏବେ ଘରକୁ ପଳେଇ ଆସୁଛୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ପୂଜା ସାରିକି ଆମେ ଘରକୁ ପଳେଇ ଆସିଲୁନି। ଆଉ ସାଙ୍ଗରେ ତ ମୋ ଝିଅ ବି ଯାଇଥିଲା, ଦେଖିଦେଲେ। ତାପରେ ପୂଜା ସାରିକି ବାଟରେ ଆଇସ୍କ୍ରିମ୍ ଖାଇଲା। ଥଣ୍ଡା ହୁଏ ନା, ଥଣ୍ଡା ହୁଏ ବୋଲି ଦିଏନି। ହଁ, ତ ଖାଇବ ତ ମୁଁ ପିଉଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ଭୋଗ ଫୋଗ ସମସ୍ତଙ୍କୁ ଦେଇଦିଏ, ତାପରେ କ'ଣ କିଚେନ୍କୁ ଯିବା, ରୋଷେଇ ପ୍ରିପେୟାର କରିବା। କ'ଣ କରିବି ଆଜି? କ'ଣ ଖାଇବୁ ମା? ପୁରୀ, କ୍ଷୀରି, ତରକାରୀ ଯାହା କରିବା କଥା ସେସବୁ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଟିକେ ଭୋଗ ନେଇକି ଖାଇଦିଏ ଆଉ ଭାଇକୁ ଦେଇଦିଏ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୋଗ ଖାଇସାରିଲା ପରେ ମୁଁ କିଚେନ୍କୁ ଯାଇକି କ୍ଷୀରି ବସେଇ ନେଇଛି ଆଉ ଅଟା ବି ଚକଟି ଦେଇଛି। ଆଉ ଆସିକି ଏବେ ଝିଅର ହାତରେ ମେହେନ୍ଦି ଲଗାଉଛି, କାହିଁକିନା ସେ ଗୋଟେ ହାତରେ ମେହେନ୍ଦି ଲଗେଇଥିଲା ନା, ଆଉ ଗୋଟେ ହାତରେ ଲଗେଇଦିଅ ବୋଲି କହିଲା, ସୋ ସେଇଥିପାଇଁ। ତାପରେ ମୁଁ ଭୋଗ ଖାଇସାରିଲା ପରେ ଗୋଟେ ଛୋଟ ରିଲ୍ ବନେଇଛି, ସେଇଟା ଆପଣମାନଙ୍କୁ କେମିତି। ତ ଫ୍ରେଣ୍ଡସ୍, ଆଉ ସେତେବେଳେ ତ ଲଞ୍ଚର ପ୍ରିପାରେସନ୍ କଲି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ମୁଁ କହିଦେଉଛି, ପୁରୀ ତରକାରୀ ଆଉ କ୍ଷୀରି ଟିକେ ବନେଇଥିଲି, ତ ଖାଇଦେଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ନା, ସନ୍ଧ୍ୟା ଦେଇସାରିଲୁଣି। ଆଉ ଆମେ ଏବେ ଟିକେ ବୁଲିବା ପାଇଁ ଯିବୁ। ଆଉ ଏଇଠି ଭାଇ ଭଉଣୀ ବି ବସିଛନ୍ତି, ଖେଳ ଦେଖୁଛନ୍ତି, ଖେଳ ଦେଉଛି ନା ସେଇଥିପାଇଁ। ଆଉ ତ ବୁଲିବା ପାଇଁ ଯାଉ, ତାପରେ ଆମେମାନେ ବୁଲିବୁ ଆଉ ଆପଣମାନେ ବି ଆମ ସାଙ୍ଗରେ ବୁଲିବେ ଆଉ ଦର୍ଶନ କରିନେବେ ମା ଦୁର୍ଗା ମାଆଙ୍କୁ। ଆଉ ତ ସେ ବୁଲିବା ଭିଡ଼ିଓଟି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଦେବେ। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।